ବଡ଼ଚଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ଖେଳପଡ଼ିଆଠାରେ ବଡ଼ଚଣା ବିଜେପି ପକ୍ଷରୁ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୟ ସଂକଳ୍ପ ସମାବେଶ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପ୍ରାକ୍ତନ ଜିଲ୍ଲା ସଭାପତି ଅଶୋକ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ନବୀନ ଶାସନରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ସେଥିପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ତୁରନ୍ତ ବଦଳାଇବା ପାଇଁ ଆଜିର ବିଜୟ ସଂକଳ୍ପ ସମାବେଶ ଆହ୍ୱାନ ଦେଖାଦେଇଛି। ଯାଜପୁର ଜିଲ୍ଲା ତଥା ବଡ଼ଚଣାରେ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଜିଲ୍ଲାରେ 14ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। ନବୀନ ପଟ୍ଟନାୟକ ତାମିଲନାଡୁରେ ଜଣେ ଗୁମାସ୍ତାକୁ ଧରି ଶାସନ ଚଳାଉଛନ୍ତି। Bureau report, Odia news.
Press the subscribe button to stay updated.